ଆଜି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକସ୍ଥିତ ଏନ୍ଟିପିସି ଡୁଲିଙ୍ଗା କୋଇଲାଖଣି ଅଶାନ୍ତ ହୋଇପଡ଼ିଛି। ବିସ୍ଥାପିତ ଗ୍ରାମର ବିବାହିତା ମହିଳାମାନଙ୍କ ପ୍ରତି ଅବିଚାର ବିରୋଧରେ ଆନ୍ଦୋଳନ ଦେଖିବାକୁ ମିଳିଛି। ବହୁବାର ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇ ସୁଫଳ ମିଳିନଥିବାରୁ ବାରମ୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ସମାଜସେବୀ ହିମାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ କ୍ଷିତେଶ୍ୱରୀ ପଣ୍ଡା, ଭୋଜମତୀ ଭୈସା, କାମିନୀ ଭୁରାସାଗର, ପ୍ରକାଶିନୀ ଭୋଇ, ଜନତା ପ୍ରଧାନ, ପଙ୍କଜିନୀ ଭୋଇ, ନମିତା ପଣ୍ଡା, ମମତା ଭୈସା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ବିସ୍ଥାପିତ ମହିଳା ତଥା ଅଞ୍ଚଳବାସୀ ଉପସ୍ଥିତ ଥିଲେ। ପ୍ରଶାସନିକ କର୍ତ୍ତୃପକ୍ଷ ଉପଜିଲ୍ଲାପାଳ ଦାଶରଥୀ ସରାବୁ, ହେମଗିରି ଅତିରିକ୍ତ ତହସିଲଦାର ତକ୍ଷକ ରାଜ ଭିତ୍ରିଆ, ଏସ୍ଆଇ ଚିତ୍ରଗୁପ୍ତ ଚମ୍ପୁଆ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଡିଜିଏମ୍ ନବୀନ ଅମିତାଭ ବଖଲା, ଷ୍ଟେଟ୍ ମ୍ୟାନେଜର ଦୁର୍ଯ୍ୟୋଧନ ସାମଲ ପ୍ରମୁଖ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ଦିନରୁ ପୁନର୍ବାସ ଓ ଥଇଥାନ ଦାବି ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ବିସ୍ଥାପିତ ପରିବାର ବିବାହିତ ଝିଅମାନେ ଗୁହାରି କରି ଆସୁଥିଲେ ମଧ୍ୟ ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛି ଖଣି କର୍ତ୍ତୃପକ୍ଷ। ତେବେ ଏନେଇ ଆଜି ବିସ୍ଥାପିତ ପରିବାର ବିବାହିତ ଝିଅମାନେ ଖଣି ବନ୍ଦ ଡାକରା ଦେଇଛନ୍ତି। ଏଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ପ୍ରକାଶ ଥାଉକି ଦୁଲିଙ୍ଗା, ମଝାପଡ଼ା, ବେଲଡିହି, ଖପୁରୀ, କଛାର ଗ୍ରାମର ବିସ୍ଥାପିତ ପରିବାର ବିବାହିତ ଝିଅମାନେ ଥଇଥାନ ଓ ପୁନର୍ବାସ ଦାବି ନେଇ ଦୀର୍ଘ ବର୍ଷ ହେଲା ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଟାଲଟୁଲ ନୀତି ଅବଲମ୍ବନ ଯୋଗୁଁ ନିଜର ହକ୍ ପାଇପାରୁନାହାନ୍ତି। ଏପରିକି ଅନେକ ସମୟରେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ପୋଲିସର ସାହାଯ୍ୟ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିସ୍ଥାପନ ପ୍ରକ୍ରିୟା ବାରମ୍ବାର ପରିବର୍ତ୍ତନ କରିବା ପରେ ଅନେକ ବିବାହ କରୁଥିବା ଝିଅମାନେ ବାଦ୍ ପଡ଼ିଥିଲେ। ହାଇକୋର୍ଟ ଓ ସୁପ୍ରିମକୋର୍ଟ ପୁଅମାନଙ୍କ ପରି ଝିଅମାନେ ମଧ୍ୟ ସମାନ ଅଧିକାର ପାଇବେ। ଓଡ଼ିଶା ରାଜସ୍ୱ ବିଭାଗ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ପରେ ମଧ୍ୟ ଅଣଦେଖା କରାଯାଉଛି। ତେବେ ଆଜି ପୁଣି ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା ଅଗଷ୍ଟ 5 ତାରିଖରେ ଏକ ତ୍ରିପାକ୍ଷିକ ବୈଠକ ଡକାଯାଇ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ।
ମୋ ନାଁ ସପ୍ତଶିନୀ ପ୍ରଧାନ।
କାଣା?
ଝିଅମାନଙ୍କୁ ସବକୁ ଡୁଲିଙ୍ଗା ଯାହା ଥିଲେ ଝିଅମାନଙ୍କୁ ମାଧୁରୀ ଭବନ ଉଠେଇକି ନେଇଗଲେ। କେଡ଼େ ଅପମାନ ହିଂସା କଲେ ଯେ ମୁଇଁ ସେ ଜାଗାକେ ଥିଲି। ଆଉ ସେ ଝିଅମାନେ ଯେନ୍ ଗଲେ, ସାରା ରାତ ରଖିଦେଲେ। ଝିଅମାନେ ଏତ୍କି ଅବସ୍ଥାକେ ସକାଳ କହିଛନ୍। ମା ମାନେ ଥାଇକିରି ଆମେ କେତେ ସହିମୁ ସେଟା ଦେଖିକିରି? ଆମେ ସହିପାରମୁ କାଁ ସେ କଥା ମାନେ? ଆଉ ନେଇକିରି କେଡ଼େ ହିନସ୍ତା କରିକିରି ସେନେ ଶୋଇଛନ୍ ଝିଅମାନଙ୍କୁ। ଆର ଦିନ ସକାଳ ପାଲା କାଠିନ ପତର କିଛି ନି, ଛୁଆମାନେ କେନ୍ ବନ୍ଦ ଦେଖିନ, ଘାଟ ଦେଖି, ବହୁତ ବହୁତ ହିନସ୍ତା। ଏକ ଯିବା ଲାଗି ଠାନ୍ ନି କି କିଛି ନି। ଏମାନଙ୍କୁ କାହିଁ ନେଇଥିଲେ, କାହିଁ ଗଲେ ସେ ଲୋକମାନେ? ଏଥେନ୍ ଆସିକି ଦେଖା ଥେତେ କି ନି, କାହିଁ ଗଲେ?
ଅଧା ଲୋକକୁ ଦେଲେ, ଅଧା
ଅଧା ଲୋକକୁ ଦେଲେ, ଅଧା ଝିଅମାନଙ୍କୁ, ଆଉ ଅଧା ଝିଅ କାଁଜେ ରହିଗଲେ। ଦେଲେ ତ ସବୁ ଦେଇଥିତେ, ଆନି ଦେଲେ କାହାକେ ନି ଦେଇଥିତେ। ଆଉ କାଁ କରି ଏଡ଼େ ହିଂସା କରିଛନ୍ ସେମାନେ ସେନେ ଯାଇକିରି? ଆମେ ଯାଇଥିଲୁ, ଆମକୁ କେନ୍ତା ଲାଗିছে ଆମେ ଜାଣିଛୁ। ଆମର ଝିଅମାନେ ସବୁଦିନେ ସେ ଘର ପରିବାର ଛାଡ଼ି ଛାଡ଼ିକିରି ଇନକେ ଆଉଛନ୍। କାହାର ଦୁଆର ଖାଇଛନ୍ ସେମାନେ? କାହାରି ଦୁଆର ଏଛେନ୍ ଆଇଲା ବେଳକେ ଆମର୍ ମା ମାଟି ମାନେ ଠାଡ଼ ହେଇନି ଦେବା। ଆମର୍ ମା ମାଟି ଆମେ କାହିଁକି ମୁଇଁ ଯେ ଠାଡ଼ ହେଇନି ପାରୁ? ଟ୍ରେନ୍ ଗାଡ଼ି ଦେବାନି କି ଠାଡ଼ ହେଇ ଦେବାନି। ମାନେ ଆମେ ଆସିଛୁ ଇନକେ ଯେ।
ହକ୍ ଦାବି ପୂରଣ ଲାଗି କାଣା?
ତାପରେ ପ୍ରଶାସନିକ, ତାପରେ ଆମର ଯେନ୍ ସହଯୋଗ କରୁଛନ୍, ଆମେ ତାଙ୍କୁ ଡାକିଛୁଁ। ତାଙ୍କ ସାଙ୍ଗେ ମିଶିକିରି 8 ଥର 9 ଥର ମିଟିଂ ହେଲାନ। ସବୁ ଡିସ୍କସନ୍ ହେଲା ପରେ ବି କମ୍ପାନୀ ତାର ନିଜର ଭୁଲ ସେ ମାନୁଛେ, ଆମେ ଏଲିଜିବୁଲ୍ ଅଛୁଁ, ମାନେ ସବ୍ କଲେକ୍ଟର ସାର୍ ବି ସେ ବୁଝୁଛନ୍, କିନ୍ତୁ ତଥାପି କମ୍ପାନୀ ନି ମାନବାର୍ ନା କାହାର ନେଇ ଦୋଷଟା ଅଛି, ଆମେ ଆଜି ଜାନବାର୍ ଲାଗି ଚାହୁଁଛୁ। ସେମାନେ ଆମକେ କେବେ ବି ଆପ୍ରୁଭାଲ୍ ନି କରବାର୍, ସେଥିଲାଗି ଆମେ ଆଜି ଖଣି ବନ୍ଦ କରିଛୁ।
କେତେ ଦିନ ବନ୍ଦ ରହବା ଏନ୍ତା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବା। ଜବ ତକ ଆମର ଏଇଟା ମାନେ ଫଇସଲା ନି ଶୁନାବେ, ଆମେ ଏନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନେ ବସି ରହିବୁ।
ଗଲା ଥର ବାକି ଯଦି 144 ଲାଗୁ କରିକି ଉଠେଇ ନେଲେ ଆପଣ?
ଠିକ୍ ଅଛି ଆଜ୍ଞା, ଆମେ ଜେଲ୍ ଯିବାର୍କେ ରାଜି ଅଛୁ। ଯଦି ଆମର ହକ୍ ଅଛେ, ଆମେ ତ ଏଲିଜିବୁଲ୍ ପ୍ରମାଣିତ ହେଇ ସାରିଲୁନ। ଆଉ ଯଦି ଆମର ହକ୍ ଲାଗି ବି ଯଦି ଆମେ ଜେଲ୍ ଯିବାର ଅଛେ, ତାହେଲେ ଆମେ ଜେଲ୍ ଯିବାର୍କେ ବି ରାଜି ଅଛୁ।
କାଣା ନାଁଟା?
ମୋର ହେଲେ ପାଞ୍ଚଟା ଝିଅ ଥିଲେ, ଦୁଇଟା ଝିଅକେ ଦେଲେ। ହେଁ, ତାପରେ ମତେ କହିଲେ ଯେ ଇଏ କମ୍ପାନୀ ବାଲେ ତୁମର ଦୁଇଟା ଝିଅ କେ ତୁମି ରଖବୁ ହେଲେ ଦେମି ପଇସା, ନହେଲେ ନି ଦିଆ କହିଲେ। ଆଉ ପଛେ କେନ୍ତା ସବୁ ଝିଅ ମାନକେ ଦେଲେ, ଆଉ ବାକି ଝିଅ ମୋର ତିନିଟା କାହିଁ ଯିବେ?
ବ୍ୟକ୍ତିଗତ ନି କହ, ସାମୂହିକ କହ, ସାମୂହିକ କହ।
ବେଲେ ଆଉ ବାକି ଝିଅ କେନ୍ତା କରବେ? ଏତେ ଝିଅ ବେଲେ ବିହା କରିଦେଲେ ମୁଇଁ ନି ଦଉଁ କହିଲି। ଆଉ ତେତ୍କେ ଫେର୍ ବିହା ହେଲା ଗଲେ, ଆଉ ସବୁ ଝିଅ ମାନକେ ଦେଲେ, ଆଉ ଯେତ୍କି ଝିଅ ଅଛନ୍ କାହିଁ ଯିବେ?
କମ୍ପାନୀ ଦେବାର କଥା ସବୁ।
କମ୍ପାନୀ ଦେବାର କଥା ସବକେ। ଦେଲା ତ ଗୁଟେ ଝିଅକେ ଦେଲା ତ ଆଉ ସବୁ ଝିଅ ମାନକେ ଦେତା କି? ଗାଁ ଏତ୍କି ଚାର ଖଣ୍ଡ ଗାଁର ଝିଅ କାହିଁ ଯିବେ?
ସବୁ ଝିଅ ଆମକେ ସେ କମ୍ପାନୀ ଆମକେ ସବକେ ଦଉ ହେଲେ ଆମେ ଏନେ ଉଠମୁ, ନହେଲେ ଆମେ ଏନେ ନି ଉଠମୁ।
ମାତ୍ର 50 ଟଙ୍କାରେ ଏଇ ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ ପଟ୍ଟାର ପଇସା ଦେଇନାହାନ୍ତି, ଆଉ ହଉଛି ମାତ୍ର 60-70 ଝିଅ ପଇସା ଅଛନ୍ତି। ଏଥିରେ ଅଶାନ୍ତି ପଳେଇଯିବ। ଏମାନେ ଜମି ଦେଇଛନ୍ତି, ତାଙ୍କ ଜମିରେ ତାଙ୍କୁ ଟେଣ୍ଟ କାର୍ଡ ଦିଆଯାଏନି। ଏଇଠି ବାହାର ଲୋକ ଆସି ଚାକିରି କରୁଛନ୍ତି। ମୁଁ ସେମାନେ ତାକୁ ରାଷ୍ଟ୍ର ଭିତରେ ପାଠ ଶିଖୁଛନ୍ତି। ମୁଁ ସେଟା ଗୋଟେ କହିବା କଥା କହିବି, ରାଷ୍ଟ୍ର ପାଇଁ ଜମି ଦେବା ପାଇଁ ତାଙ୍କ ଜରୁରୀ ତାଙ୍କର।
ଆଜି ନୁହଁ, ଦୀର୍ଘ ଦିନରୁ ଏମାନେ ଆନ୍ଦୋଳନ କରୁଛନ୍ ନିଜର ହକ୍ ପାଇବାର ଲାଗି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ମାନେ ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କୁ ମାନେ ପ୍ରତିଶ୍ରୁତି ଦଉଛନ୍ ନା କିଛି ଗୋଟେ କରୁଛନ୍। ଆଜି ବାଧ୍ୟ ହେଇକରି ଖଣି ବନ୍ଦ କରିଛନ୍। କାଣା ପୁରା ସମ୍ପୂର୍ଣ୍ଣ ଦାବି ପୁରା କାଣା ରହିଛି?
2006ରେ ଡୁଲିଙ୍ଗା ମାଇନ୍ସ NTPC ଦିଆହେଲା, କିନ୍ତୁ NTPC social economic survey ଆଉ ଫୋରନ୍ ଲାଗି ତାଙ୍କେ ଅଲରେଡ଼ି ଠିକ୍ ଟାଇମ୍ ପଇସା ଦେଇଦେବା କଥା, ନେଇଦେଲା। ଯେନ୍ତା MCL 1996 case ଚାଲିଛେ, ଆଉ 30 ବର୍ଷ କେସ୍ ଚାଲିଲା ପରେ ସୁପ୍ରିମକୋର୍ଟ ଆଦେଶ, ହାଇକୋର୍ଟ ଆଦେଶ ସତ୍ତ୍ୱେ ଯେନ୍ତା MCL ତାଙ୍କ ବ୍ୟବସ୍ଥା କରବାନି, ଏନ୍ତା 2016ରୁ ଡୁଲିଙ୍ଗା ବିସ୍ତାରିତ ଆମେ ଲଢ଼େଇ କରୁଛୁ। ଇନେ ଡୁଲିଙ୍ଗାର ଯେନ୍ କମ୍ପାନୀ ଆଉ NTPC ଆଉ ପ୍ରଶାସନ ଏମାନେ କହୁଥିଲେ କି ଏମାନେ ଇ ପଲିସିରେ ଏଇଟା ନେଇପାନ୍, କିନ୍ତୁ ଆମେ ଲଢ଼େଇ କରିକି ଏମାନେ ସ୍କଲାରସିପ୍ 100% ଦେଇଥିଲୁ, କମ୍ପନସେସନ୍ ଦେଇଥିଲୁ, ୱାନ୍ ଟାଇମ୍ କନସେସନ୍, ଚାକିରି ଆମେ କାମ କରିଥିଲୁ। ମ୍ୟାରେଡ୍ ଡଟର ନାଁଟା ଏମାନେ ଯେନ୍ କହୁଛନ୍, ଏମାନେ ପଲିସି ଜାଣିନି। ପଲିସି କହୁଛେ ଯେ 3 ବର୍ଷ 41, 3 ବର୍ଷ ଆଗରୁ ଯେମାନେ ଇନେ ରହୁଥିଲେ, ତାଙ୍କର କଷ୍ଟମରୀ ରାଇଟ୍ସ, ଅକୁପେସନାଲ କି ବିଜନେସ୍ କରି ପେଟ ପୋଷୁଥିଲେ, ଲାଇଭଲିହୁଡ୍ କରୁଥିଲେ, ସେମାନେ ଯେମାନେ ଅନମ୍ୟାରିଡ୍ ଡଟର, ସନ୍ସ, ୱିଡୋ ଅଛି ତାଙ୍କ କ୍ରାଇଟେରିଆ, ଆଉ ଯେଉଁମାନେ 18 ବର୍ଷ ଅଧିକ ଅଛି, ସମସ୍ତେ ଗୋଟେ ଫ୍ୟାମିଲି କିମ୍ବା ପର୍ଯ୍ୟାୟ ପର୍ସନ କୁହାହେବା। ଏମାନେ 2007ରେ ବିହା ହେଇଥିଲେ। କମ୍ପାନୀ ଯେନ୍ 2007ରେ ଫୋରନ୍ ଲଗା କଥା କହିଲା, ସେ କହିଲା ନାଇଁ, ମୁଇଁ 2010ରେ ଫୋରନ୍ ଲଗେଇଥିଲି। ତ 2010ର ଯେ ଫୋରନ୍ ଲଗେଇଛେ, 3 ବର୍ଷ ଆଗରୁ, ମାନେ 2007, 2007ରେ ଯେମାନେ ଥିଲେ ଏମାନେ ୱିଥ୍ କଷ୍ଟମରୀ ଅକୁପେସନାଲ ଯେନ୍ ଆପଣ ଯେନ୍ ଇନହେରିଟେଣ୍ଟ ଅଛନ୍, ଏ ସମସ୍ତେ ଗୋଟେ ଫ୍ୟାମିଲି। ଯେହେତୁ ଏମାନେ 2007ରେ ବିହା ହେଇଥିଲେ, ଏ ସମସ୍ତେ ଗୋଟେ ଫ୍ୟାମିଲି ଥିଲେ। ଓଡ଼ିଶା ସରକାର କହିଲା, those names which are during survey, survey means social economic survey and intention to take the land 41, section 41, ଯେଉଁ ନାଁ ସେନ୍ ଥିଲା, ଆଉ ଫାଇନାଲ ଡିସପ୍ଲେସମେଣ୍ଟ ଯେନ୍ଟାକି 2020 21ରେ ହେଲା, ସେ ଭିତରେ ଯେନ୍ ଝିଅମାନେ ଆସ୍ତେ ଆସ୍ତେ ମ୍ୟାରେଜ୍ ହେଇଗଲେ, ସେ ସମସ୍ତେ ପଲିସିରେ ସାମିଲ ହେବେ ଆଉ ତାଙ୍କ ବିସ୍ଥାପିତ ପଲିସି ପଇସା ମିଲବା କିମ୍ବା ୱାନ୍ ଟାଇମ୍ କମ୍ପନସେସନ୍ ମିଲବା। ଏମାନେ ଅଧା ଝିଅ ଦେଇଦେଲେ, କିନ୍ତୁ ଅଧା ଝିଅ ରାଜନୀତି କରିକି ଭୁଲ ତଥ୍ୟ ଦଉଛନ୍। ମୋ ଦୁଃଖ ଅଛେ ଯେ ସୁପ୍ରିମକୋର୍ଟରୁ ଆରମ୍ଭ କରିକି ସରକାର କେନ୍ ଭୁଲ ରିପୋର୍ଟ ଦଉଛନ୍, ପାର୍ଲାମେଣ୍ଟରେ ନିୟମ ବନୁଛେ, ଆଉ ରାଜ୍ୟ ସରକାର RR policy ବନଉଛେ, NTPC RR policy ବନଉଛେ, ଯେମିତି ଯେତେବେଳେ ଏକ୍ଜିକ୍ୟୁସନ୍ ହଉଛେ, ସେମାନେ ଏକ୍ଜିକ୍ୟୁସନ୍ କାହିଁ କରବେନି, କାହିଁ କରବେନି, ତା କାରଣ ବତଉଛେ। ଇ ଡୁଲିଙ୍ଗା ମାଇନ୍ସ ହେଲା ବେଲେ ଯେନ୍ ସରକାରୀ ଅଧିକାରୀ ଆଉ ଯେନ୍ କମ୍ପାନୀ ଅଧିକାରୀ ଥିଲେ, ଏମାନେ ଦଲାଲ ଚକରେ ପଡ଼ିକିରି କମିଶନ ଖାଇକିରି ଲୋକଙ୍କର ପଇସା ହଡ଼ପିଛନ୍। ଆଉ ଏଥିରେ ଏମାନେ ଡରୁଛନ୍ ଯେ ଏମାନେ ରହିଲେ ଆମର କାଣା ହେବା କହିକିରି, ଆଉ ଏଥିରେ କାମ କରବାନି। ଯେତେବେଳେ 10 ଥର ମିଟିଂ ହେଲାନ, ପ୍ରଶାସନ କିଛି କହିପାରବାନି, କମ୍ପାନୀ ଅଧିକାରୀ କିଛି କହିପାରୁନି ବେଲେ ଏମାନେ କାହିଁ ଦେବାନି? କମ୍ପାନୀ କହୁଛେ ପ୍ରଶାସନ କଲେ ମୁଇଁ ଦେବି, ପ୍ରଶାସନ କଲେ କମ୍ପାନୀ କଲେ ମୁଇଁ ଦେବି। ଜମି ମାନଙ୍କରେ ତାଙ୍କର ମାଇଟ୍, ତାଙ୍କର ମାଇଟ୍କେ ତୁମେ ଚୁରେଇକି ଠକେଇକି ଖାଇଛ ଇଂରେଜ ଲେଖେ, ଆଉ ତାଙ୍କେ ଜମି ତୁମେ ଟେଣ୍ଟ ଗାଡ଼ି ଦେବାନି। ପୋଲିସକେ ଆମେ ଡାକିଛୁ ଆମର ସୁରକ୍ଷା ଲାଗି, ତାକେ କମ୍ପାନୀ ୟୁଜ୍ କରୁଛେ। ଇଟା ମୁଇଁ ଭାବିଛେ, ଇଟା କାଇଁ ନିୟମ? ପୋଲିସକେ ଏମାନେ ଡାକିଛନ୍ ମହିଳା ସୁରକ୍ଷା ଲାଗି, କିନ୍ତୁ ପୋଲିସକେ କମ୍ପାନୀ ୟୁଜ୍ କରୁଛେ, ଏଇଟା କେନ୍ ନିୟମ? ଯେନ୍ ଅଧିକାରୀ ମାନେ ଏମାନକେ ଟେଣ୍ଟ ଗାଡ଼ି ଦେଇ କାଲି କି ଦୁର୍ଘଟଣା ହେଲା, ତାହେଲେ ସେ ଅଧିକା ଦାୟୀ ହେବା। ଇଟା ମୁଇଁ କହୁଛେ, ମୁଇଁ ପୋଲିସ ସହଯୋଗ କରି କହୁଛେ ଯେ ଆପଣମାନେ ଆପଣ ସୁରକ୍ଷା ଲାଗି ଅଛନ୍, ଆପଣ ଥରେ ଆମର ଲାଗି ଅଛେ, ଆମକୁ ସହଯୋଗ କରୁନ୍। ଆଉ ଏନେ କମ୍ପାନୀକେ ପ୍ରଶାସନ କହି ଚାହୁଁଛେ, ଯଦି ଆପଣଙ୍କ ନିୟମ କମ ଜଣା ଅଛେ ବେଲେ ଆପଣ ସୁପ୍ରିମକୋର୍ଟ ଓକିଲ ଆନୁନ୍, କାହିଁ ଜାଣିଛନ୍ତି ଗରିବ ମାନେ ସୁପ୍ରିମକୋର୍ଟ ଯାଇ ନି ପାରୁନ୍, ବର୍ଷ ବିତି ଯିବା। ଆଉ ସୁପ୍ରିମକୋର୍ଟ ଫେର୍ ଅର୍ଡର ଦେଲା ପରେ ଫେର୍ କହିବେ, ଆଉ ପିଟିସନ ଦେବେ, ଆପଣ ରିପିଟିସନ ଦେବେ, ଏମାନକେ ଝୁଲେ ରଖିବେ, ଏମାନେ କାଲି ମରିଯିବେ ନି ପାରୁନ୍। ଏଇ ନାଟକ ବନ୍ଦ କରୁନ୍। ଆପଣ ଯେତିକି ଜାଣିଛନ୍ ଆସୁନ୍, କଥା ଲାଗୁନ୍, ନହେଲେ ଆପଣ କୋର୍ଟ ଓକିଲ ଆନୁନ୍, ଇନେ କଥା ହେମା, ଯଦି ଆମେ ହାରିଯିମୁ ଛାଡ଼ିଦେବୁ ଆମେ।
ଏଟାର ଆଗରୁ ବି ଖଣି ବନ୍ଦ ଆନ୍ଦୋଳନ କରାହେଇଥିଲା, କିନ୍ତୁ ସେଟା ବି ଭଣ୍ଡୁର ହେଇଗଲା। ତ ଏଖେନ୍ ଯେନ୍ ଖଣି ବନ୍ଦ ଆନ୍ଦୋଳନ କରାହଉଛି, କେତେ ଦିନ ଏଇଟା?
ଖଣି ଆନ୍ଦୋଳନ ଭଣ୍ଡୁର ନେଇ ଆନ୍ଦୋଳନ, ଏମାନେ କିଛି ଦିନ ଲାଗି ଏମାନକେ ବ୍ଲାକମେଲ କରିକିରି ଜବରଦସ୍ତି 144 ଲଗେଇକିରି ଏମାନକେ ଉଠେଇ ନେଲେ, ଯେନ୍ଟା ଇଲିଗାଲ ହେ। କାହିଁକି ସେମାନେ ଆଗରୁ ନୋଟିସ୍ କରିଥିଲେ, ଯେନ୍ ଆଗରୁ ନୋଟିସ୍ କରିଥିଲେ, ଯେନ୍ ଯଦି 144 ଲାଗିଥିଲା, କମ୍ପାନୀ କାମ କେନ୍ତା କଲା, କମ୍ପାନୀ ଷ୍ଟାଫ୍ କେନ୍ତା ଆସି କାମ କଲେ, କେନ୍ତା କମ୍ପାନୀ ଭିଡ଼ ହେଲା, ଚାଲ ବସି ଠିଆ ହେଇ ପାରନ୍, କମ୍ପାନୀ କେନ୍ତା 10 ଲୋକ ଠିଆ ହେଲେ, ତାଙ୍କର କର୍ମୀ କେନ୍ତା ଠିଆ ହେଲେ? ତ 144 କରିକିରି ଏ ଆଦିବାସୀ ହରିଜନ ଝିଅମାନକେ ଯେନ୍ ଉଠେଇ ନେଲେ, ଇଟା କେସ୍ ଅଫ୍ କିଡନାପ, ତାଙ୍କେ ହେମଗିରି ଥାନା କାହିଁ ନେଲେ, ତାଙ୍କେ ସେ ନେଇକି ମାଟି କଲ କାହିଁ ଭରିଦେଲେ? ଗୋଟେ କିଡନାପ କେସ୍ ହେ। ତାଙ୍କ ନାତି ଯେନ୍ ମାନେ କରିଛନ୍, ତାଙ୍କ ନାତି କିଡନାପିଂ କେସ୍ ହେବା କଥା, ତାଙ୍କ ନାତି ଯେ ଆଦିବାସୀ ଝିଅମାନଙ୍କୁ ଉଠେଇଲେ, ଆଉ ତାଙ୍କ ନାତି ଆଟ୍ରୋସିଟି ହେବା କଥା।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।